ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ପ୍ରବଳ ବର୍ଷା ଯୋଗୁଁ କଲ୍ୟାଣୀ ନଦୀ ଉପରେ ଥିବା ଅସ୍ଥାୟୀ ପୋଲ ଉପରେ 5 ଫୁଟର ପାଣି ଚାଲିବାରୁ 5ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପ୍ରଖର ସ୍ରୋତରେ ପୋଲ ଧୋଇଯାଇଛି। ବର୍ଷା ବଢ଼ୁଥିବାରୁ କଲ୍ୟାଣୀ ଏବଂ ନାଗାବଳୀ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। 2017ରେ ଏଇଠାରେ ଥିବା ସ୍ଥାୟୀ ପୋଲ ଭାଙ୍ଗି ଯାଇଥିଲା। ଏହାପରେ ପ୍ରଶାସନ ଏକ ଅସ୍ଥାୟୀ ପୋଲ ନିର୍ମାଣ କରିଥିଲା। ଲଗାଣ ବର୍ଷା ଓ ବନ୍ୟା ପାଣିରେ ଏବେ ଅସ୍ଥାୟୀ ପୋଲ ବି ଧୋଇଯାଇଛି।
ଆଜ୍ଞା, କାଲି ସନ୍ଧ୍ୟାରୁ ସନ୍ଧ୍ୟା 5ଟାରୁ ପ୍ରବଳ ବର୍ଷା ଆଜ୍ଞା, ପ୍ରବଳ ବର୍ଷା ଯୋଗୁଁ ଇଏ କଲ୍ୟାଣୀ ନଦୀ ସାମ ବ୍ରାହ୍ମଣ ସାହି ଏ ପୋଲଟା ପ୍ରବଳ ବର୍ଷା ଯୋଗୁଁ ଆଜି ଭାଙ୍ଗି ଯାଇଛି। ଏପଟ ପ୍ରାୟ ଲୋକ ଆସା ଯାହା ହେଉଛନ୍ତି, ଗାଡ଼ି ଘୋଡ଼ା ମଧ୍ୟ ଚଲାଚଳି ହେଉଛି, ବସ୍ ମଧ୍ୟ ଯା ଆସା ହେଉଛି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମାଉଡ଼ି ବାରିକ। ମାଉଡ଼ି, ବର୍ତ୍ତମାନ ସୁଦ୍ଧା ଅନ୍ୟ କୌଣସି ବ୍ୟବସ୍ଥା ହେଲାଣି କି ଗ୍ରାମବାସୀଙ୍କ ପାଇଁ?
ବର୍ତ୍ତମାନ ଯେପରି ବ୍ରିଜ ଭାଙ୍ଗିବା ପରେ ଲୋକ ଯାତାୟାତରେ ଅସୁବିଧା ଅନୁଭବ କରି ବ୍ଲକ ପ୍ରଶାସନ ବର୍ତ୍ତମାନ ସେଠି ଗୋଟେ ଡଙ୍ଗା ଚଳାଇବାର ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ଡଙ୍ଗା ଚାଲୁଛି। ସକାଳିଆ ସମୟ ହୋଇଥିବାରୁ ପ୍ରବଳ ଭିଡ଼ ରହୁଛି। ଆଉ ଡଙ୍ଗାରେ ପ୍ରବଳ ଭିଡ଼ ରହିବା ଯୋଗୁଁ ଏଥିରେ ମଧ୍ୟ କିଛି ବିପଦ ରହିଥିବା ଯାହା ଅନୁମାନ କରାଯାଉଛି। ଯେହେତୁ ଡଙ୍ଗା ଚାଳକ ସ୍ପେଶାଲିଷ୍ଟ ନୁହନ୍ତି, ସେମାନେ ସ୍ଥାନୀୟ ଲୋକ, ସେ ଡଙ୍ଗା ଚଲାଉଛନ୍ତି। ବର୍ତ୍ତମାନ ପ୍ରଶାସନିକ ସ୍ତରରେ କହିବା ଯଦି ଗୋଷ୍ଠୀ ଅଧିକାରୀ ପହଞ୍ଚିଛନ୍ତି, ସିଏ ଅନୁଧ୍ୟାନ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନ ବି ବର୍ଷା ଲାଗି ରହିଥିବା ଯୋଗୁଁ ଏବେ ସମସ୍ୟା ଆହୁରି ଜଟିଳ ହେବାର ସମ୍ଭାବନା ଦେଖାଦେଇଛି।
କିଛି ଶାଢ଼ୀ ନେଇଯିବା।
ତେବେ ମାଉଡ଼ି, ସ୍ଥାୟୀ ପୋଲ ଭାଙ୍ଗିବା ପରେ ଅସ୍ଥାୟୀ ପୋଲ ପ୍ରଶାସନ ତରଫରୁ ନିର୍ମାଣ କରାଯାଇଥିଲା। ତେବେ ଜାଣିବାକୁ ଚାହିଁବେ, ପ୍ରଶାସନ ସହିତ ଆପଣଙ୍କ ଯୋଗାଯୋଗ ହୋଇଛି କି? ସ୍ଥାୟୀ ପୋଲ କରିବା ପାଇଁ କୌଣସି ଯୋଜନା ହେଉଛି?
ଆସିପାରୁନଥିଲି, ଆଜି ଯାହା ହଉ ନଗଡ଼ା ଆସିଛି।
ଇଏ ଆରଟି ବିଭାଗ ଦ୍ୱାରା ସ୍ଥାୟୀ ପୋଲ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ଦିଆଯାଇଛି। 2ରୁ 3 ମାସ ପୂର୍ବେ କାମ ଆରମ୍ଭ କରିଛନ୍ତି, କିନ୍ତୁ ସାମାନ୍ୟ ମାନେ କାମ ମନ୍ଥର ଗତିରେ ରହୁଥିବା ଏଇଟା ଶୀଘ୍ର ସରିବା ନେଇ ପ୍ରଶ୍ନ ସୃଷ୍ଟି ହେଇଛି। ନିଶ୍ଚିତ 2 ବର୍ଷ ବିତିଗଲା, ଆଉ ପୁଣି ଆଉ 2ରୁ 3 ବର୍ଷ ନିଶ୍ଚିତ ଲାଗିବ, ଯାହାକି ପୋଲ ବର୍ତ୍ତମାନ ଗ୍ରାଉଣ୍ଡ ଲେଭେଲରେ ହିଁ ରହିଛି। ରଶ୍ମି।
ସେମାନେ ବି
ବିଲକୁଲ ମାଉଡ଼ି, ଯାହା ଆପଣ ସୂଚନା ଦେଉଥିଲେ କି ସ୍ଥାୟୀ ପୋଲ ନଥିବାରୁ ଅସ୍ଥାୟୀ ପୋଲ ନିର୍ମାଣ ହୋଇଥିଲା ଏବଂ ଅସ୍ଥାୟୀ ପୋଲ ମଧ୍ୟ ବର୍ତ୍ତମାନ ଲଗାଣ ବର୍ଷା ଏବଂ ବନ୍ୟା ପାଣିରେ ଧୋଇଯାଇଛି, ଯାହାଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ ଏବଂ ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ଡଙ୍ଗାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ବଡ଼ ହେବ, ସେମାନେ ବି ଧୀରେ ଧୀରେ ବଡ଼ ବିଜନେସ୍ କରିପାରିବେ କି ବଡ଼ ଏରିଆରେ ଗୋଟେ ଚାଷ କରିପାରିବେ, ତା ଫଳରେ ତାଙ୍କର ଆର୍ଥିକ ସ୍ୱାବଲମ୍ବୀ ସେମାନେ ହେଇପାରିବେ ବୋଲି ମୁଁ ଆଶା।